ବିଜେପି ଜିତିଲା ବୋଲି ରାତି ଅଧରେ କଲେ ଗୁଳିମାଡ଼। ମମତାଙ୍କୁ ହରାଇଥିବା ଶୁଭେନ୍ଦୁଙ୍କ ପିଏଙ୍କ ଛାତିକୁ ଠୋ ଠୋ କରି ଗୁଳି ମାରିଲେ। ରାସ୍ତାରେ ଅଟକାଇ ଗୁଳି ମାରିଲେ ବିରୋଧୀମାନେ। ବିଜେପି ଜିତିଲା ବୋଲି କେହି ସହିପାରିଲେନି। ଗୁଣ୍ଡାଗର୍ଦ୍ଦି ଉପରକୁ ସବୁ ଓହ୍ଲାଇ ଆସିଛନ୍ତି। ପଶ୍ଚିମବଙ୍ଗ ରାସ୍ତା ଆଜି ରକ୍ତାକ୍ତ ହୋଇଯାଇଛି। ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ରାସ୍ତାରେ ଅଟକାଇ କରିଛନ୍ତି ଅତର୍କିତ ଗୁଳିମାଡ଼। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ଛାତିକୁ ଗୁଳିମାଡ଼ କରିଛନ୍ତି। ଠୋ ଠୋ କରି 4 ରାଉଣ୍ଡ ଗୁଳିମାଡ଼ ହୋଇଛି। କାର୍ ଭିତରେ ହିଁ ଟଳି ପଡ଼ିଛନ୍ତି ଶୁଭେନ୍ଦୁଙ୍କ ପିଏ ଚନ୍ଦ୍ରନାଥ ରଥ। ହଁ ଆଜ୍ଞା, ସୁରୁଖୁରୁରେ ସରିଛି ପଶ୍ଚିମବଙ୍ଗ ନିର୍ବାଚନ। ବହୁମତ ହାସଲ କରି ବିଜେପିର ବିଜୟ ହୋଇଛି। ମମତାଙ୍କର ଟିଏମସି 15 ବର୍ଷର ଶାସନକୁ ଧୂଳି ଚଟାଇଛି ବିଜେପି। ଆଉ ଏହି ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀମାନେ। ଏବେ ସବୁ ରକ୍ତମୁଖା ପାଲଟି ଯାଇଛନ୍ତି, ଯାହା ପାଇଁ ଆଜି ଜଣେ ନିରୀହ ଯୁବକଙ୍କୁ ହତ୍ୟା କରାଯାଇଛି। ଉତ୍ତର 24 ପ୍ରଗଣାର ମଧ୍ୟମ ଗ୍ରାମରେ ଗୁଳି କରି ହତ୍ୟା କରାଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗାଡ଼ିଟି ଉପରେ ହୋଇଛି ଗୁଳିମାଡ଼। ଗାଡ଼ିର କାଚରେ ରହିଛି ଗୁଳିମାଡ଼ର ଚିହ୍ନ। କାଚ ପୁରା ଭାଙ୍ଗି ଯାଇଛି। ଯେଉଁ ସିଟ୍ରେ ଚନ୍ଦ୍ରନାଥ ବସିଥିଲେ, ସେଇ ସିଟ୍ ପୁରା ରକ୍ତରେ ଭିଜି ଯାଇଛି। ରାସ୍ତା ଉପରେ ହୋଇଛି ଅତର୍କିତ ଗୁଳିମାଡ଼। ଏହି ଦୃଶ୍ୟକୁ ଦେଖିଲେ ଲୋମ ଟାଙ୍କୁରି ହୋଇଯିବ। ସୂଚନା ମୁତାବକ, ବିଧାନସଭା ନିର୍ବାଚନ ଫଳାଫଳର ଘୋଷଣା ହେବାର 2 ଦିନ ପରେ ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଛି। ଚନ୍ଦ୍ରନାଥଙ୍କୁ ଅତି କମ୍ରେ 3ଟି ଗୁଳି ବାଜିଥିବା ସୂଚନା ମିଳିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଚନ୍ଦ୍ରନାଥଙ୍କ କାରକୁ ବିଳମ୍ବିତ ରାତିରେ 2ଟି ଗାଡ଼ି ଗୋଡ଼ାଇଥିଲା, ଯେଉଁଥିରେ ଗୋଟିଏ କାର୍ ଓ ଗୋଟିଏ ବାଇକ୍ ସାମିଲ ଥିଲା। କାରଟି ଚନ୍ଦ୍ରନାଥଙ୍କ କାରକୁ ଓଭରଟେକ୍ କରିବା ପରେ ବାଇକ୍ ଆରୋହୀମାନେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଜିଲ୍ଲାର ଜେଏସ୍ଓ ରୋଡରେ ଥିବା ଦୋହରିଆ ନିକଟରେ କାରକୁ ଅଟକାଇବାରେ ଦୁର୍ବୃତ୍ତମାନେ ସକ୍ଷମ ହୋଇଥିଲେ। ପ୍ରଥମେ କାରର ଆଗ ସିଟ୍ରେ ବସିଥିବା ଚନ୍ଦ୍ରନାଥଙ୍କ ଉପରକୁ ବାରମ୍ବାର ଗୁଳି ଚଳାଇଥିଲେ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତାର ତଦନ୍ତ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଗାଡ଼ି ଭିତରୁ ଚନ୍ଦ୍ରନାଥଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ବ୍ୟାପକ ତଦନ୍ତ ଜାରି ରହିଛି। ରାଜ୍ୟରେ ଏବେ କେନ୍ଦ୍ରୀୟ ସୁରକ୍ଷା ବାହିନୀର ଉପସ୍ଥିତି ସତ୍ତ୍ୱେ ନିର୍ବାଚନ ପରବର୍ତ୍ତୀ ହିଂସା ଘଟଣା ସାମ୍ନାକୁ ଆସିଛି। ରାଜ୍ୟରେ ଟିଏମସି କର୍ମୀମାନେ ଅଶାନ୍ତି ସୃଷ୍ଟି କରିବାକୁ ବ୍ୟାପକ ଉଦ୍ୟମ କରୁଛନ୍ତି ଏବଂ ଆଜିର ଗୁଳିକାଣ୍ଡ ତାହାର ଏକ ନଗ୍ନ ପ୍ରମାଣ ବୋଲି ବିଜେପି ନେତାମାନେ କହିଛନ୍ତି। ଆକ୍ରମଣକାରୀଙ୍କୁ ଠାବ କରିବାକୁ ତଲାସୀ ଅଭିଯାନ ଜାରି ରହିଛି। ପୋଲିସ ଆଖପାଖ ସିସିଟିଭି ଫୁଟେଜ ସ୍କାନ କରୁଛି। ସେପଟେ ଶୁଭେନ୍ଦୁ ଅଧିକାରୀ ନିଜେ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ତଦାରଖ କରିଛନ୍ତି। Bureau report, Argus digital.